ପ୍ରିୟବ୍ରତ ବାବୁ, ଲିଡ୍ ଟିକିଏ କମିଛି, ଆପଣଙ୍କୁ କ'ଣ ଲାଗୁଛି, ବହୁ ଭୋଟରେ ଆପଣ ବିଜୟୀ ହେବେ ନା ଟିକେ କିଛି ଫ୍ରାକ୍ସନ ରହିବ?
ଫ୍ରାକ୍ସନ ନାହିଁ। ଆପଣ ଦେଖନ୍ତୁ, ପାଖାପାଖି ଆପଣ 14ଟା ଟେବୁଲରେ 19 ରାଉଣ୍ଡ କାଲକୁଲେସନ୍ସ ହେଉଛି। ଆମେ ଆପଣଙ୍କୁ କହୁଛେ ଯେ ପାଖାପାଖି 6,000, 5944 ହେଇଯାଉ କି ଥର୍ଡ ରାଉଣ୍ଡର ବି ଟ୍ରେଣ୍ଡ ଆସିଗଲାଣି, ଆପଣ ଦେଖୁନାହାନ୍ତି, ପାଖାପାଖି 6,000ରୁ ଅଧିକା ଭୋଟ ବିଜୁ ଜନତା ଦଳ ପାଇ ପାଇ ଆସୁଛି। ଯଦି ଆପଣ 19 ରାଉଣ୍ଡ କାଲକୁଲେଟ୍ କରିବେ, ପାଖାପାଖି ଲକ୍ଷେରୁ ଅଧିକା ଭୋଟ ଆମେ ପାଇବା। ଆମେ ତ କହିଛେ will go more than 1 lakh। Naba Das ବାବୁ ପାଇଥିଲେ 98,000, ତାଠୁ ଅଧିକା ପାଇବା। ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ ଆପଣ ଦେଖନ୍ତୁ, 3200 କି 3100 ଏଇ ଭିତରେ ଟ୍ରେଣ୍ଡ ରହୁଛି, ଆଉ ସେଟା ଆଗକୁ ଯାଇକି ବି କମିପାରେ। ତ ସେଥିପାଇଁ ମୁଁ କହୁଛି, ସେମାନେ ସେଇ ତ 50,000 ଟୁ 60,000 ଭିତରେ ତାଙ୍କର ଭୋଟ୍ସ ରହିବ। ତ ସେଥିପାଇଁ ଆମେ କହି ଆସିଛେ, ଯୋଉ ମାର୍ଜିନ୍ ଆମେ କଥା କହୁଛେ ବା ଯୋଉ ଭୋଟ ସେୟାର କଥା କହୁଛେ, ଯୋଉ ଆମର ବୁଥରୁ ଯୋଉ କର୍ମୀମାନେ ଆମର ଯେତେବେଳେ ଇଲେକ୍ସନରେ କାମ କରନ୍ତି, ସେମାନେ ଯେତିକି କାଲକୁଲେଟ୍ କରୁଛନ୍ତି, ତ ସେଇ ଫିଗର ଅନୁସାରେ ମୁଁ କହୁଥିଲି ପାଖାପାଖି ଲକ୍ଷରୁ ଅଧିକା ଭୋଟ ଆମେ ପାଇବା। ତ ସେଥିପାଇଁ ଯୋଉ ଟ୍ରେଣ୍ଡ ଆମେ ଦେଖୁଛେ, ଯେତିକି ଭୋଟ୍ସ ପାଇବା ଆମେ ଆଶା କରୁଥିଲୁ, ସେତିକି ଭୋଟ୍ସ ଆମେ ପାଉଛୁ। ଆଉ ଆକୁ ଆପଣ ଯୋଉ ରାଉଣ୍ଡ ଗୁଡ଼ା ଆସିବ, ଏଇଟା ଜଷ୍ଟ ଇନିସିଆଲ ତିନିଟା ରାଉଣ୍ଡ ହେଇଛି, ଆଉ ଆକୁ ରାଉଣ୍ଡ ଗୁଡ଼ା ଆସିବ, ସେଠି ଆମେ ଆହୁରି ଅଧିକା ଭୋଟ ପାଇବାର ସମ୍ଭାବନା ଥାଇପାରେ, ଲୋକ ଆଶୀର୍ବାଦ ଦେଇପାରନ୍ତି। ତ ସେଥିପାଇଁ ମୁଁ କହୁଛି, ଯୋଉ ଇନିସିଆଲ ଟ୍ରେଣ୍ଡ ଯେତିକି ଆସୁଛି, ସେଥିରେ ଆମେ ପାଖାପାଖି ଥର୍ଡ ରାଉଣ୍ଡ ସୁଦ୍ଧା ଆମେ ପାଖାପାଖି 17,000 ସମଥିଙ୍ଗ ଭୋଟ ଆମେ ପାଇଲୁଣି, ଯୋଉଟା ମୋ ପାଖରେ ଯୋଉ ଇନଫର୍ମେସନ ଅଛି, ଆପଣ ସେକେଣ୍ଡ ରାଉଣ୍ଡ ଦେଖାଉଛନ୍ତି। ତ ସେଥିପାଇଁ ଯୋଉ କ୍ୟୁମୁଲେଟିଭ ଲିଡ୍ ଯୋଉଟା ଅଛି କି ଆପଣଙ୍କର 7633, third round ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ କହୁଛି ଯେ ଯେତିକି ଲୋକ ଆଶୀର୍ବାଦ ଦେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଲୋକେ ସେତିକି ଆଶୀର୍ବାଦ ଦେଇଛନ୍ତି। ଉମା ବାବୁ, ଆପଣ ହାତ ଟେକି ଦେବେ ନା ଏବେ ବି ଆଶା ଅଛି ଝାରସୁଗୁଡ଼ାକୁ ନେଇକିରି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତଥର 52,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା ଏବଂ କେଉଁ ପରିସ୍ଥିତିରେ ପାଇଥିଲା ସମସ୍ତେ ଜାଣିଛନ୍ତି। ସେଠି କେଉଁ ଫୋର୍ସ କାମ କରୁଛି, କେଉଁଭଳି ବ୍ୟବସ୍ଥା ଭିତରେ ନିର୍ବାଚନ ହେଉଛି। ଏଥର ତ ଆହୁରି ସ୍ପେଶାଲ ଇଲେକ୍ସନ ବିଜୁ ଜନତା ଦଳ ଏବଂ ରାଜ୍ୟ ସେଠି ଲଢ଼ୁଥିଲା, ଲୋକମାନେ ବି ଲଢ଼ୁଥିଲେ। ତ ତା ମଧ୍ୟରେ ଆମେ ଏତିକି କହିବୁ ଯେ ଲୋକମାନଙ୍କର ଆଶୀର୍ବାଦ ଆମ ପ୍ରତି ଅଛି ଏବଂ ପ୍ରମୁଖ ବିରୋଧୀ ଦଳ ହିସାବରେ ଆଶୀର୍ବାଦ ଅଛି ଏବଂ ଏ ଭୋଟ ଟ୍ରେଣ୍ଡ ଆଗକୁ ବଢ଼ିବ। ଭାରତୀୟ ଜନତା ପାର୍ଟି ଜନସମର୍ଥନ ନିଶ୍ଚିତ ରୂପେ ଆଗକୁ ବଢ଼ିବ। ଆପଣ ଆଗକୁ ଦେଖିବେ, ନିଶ୍ଚିତ ରୂପେ ବଢ଼ିବ ଆଗକୁ।
ଜନସମର୍ଥନ ବଢ଼ିବ।
ଆପଣ ଟ୍ରେଣ୍ଡ ବଢ଼ିଲେ ଆପଣ ଜାଣିବେ କ'ଣ ଫଳାଫଳ।
ଓକେ।